ପୁରୀର ବିଶ୍ୱପ୍ରସିଦ୍ଧ ସ୍ୱର୍ଣ୍ଣାଭ ବେଳାଭୂମିରେ ମୁକ୍ତା ଓ ମାଳି ଆଦି ବିକ୍ରୟ କରି ଜୀବିକା ନିର୍ବାହ କରନ୍ତି ପ୍ରାୟ 300 ପରିବାର। ପୁରୀକୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକ ହିଁ ସେମାନଙ୍କର ଗ୍ରାହକ। ମାତ୍ର ବିଶ୍ୱ ମହାମାରୀ କରୋନା କାରଣରୁ ଗତବର୍ଷ ମାସରୁ ପୁରୀକୁ ବନ୍ଦ ରହିଛି ପର୍ଯ୍ୟଟକଙ୍କ ଆଗମନ। ସେହି ଦିନରୁ ମଧ୍ୟ ବନ୍ଦ ରହିଛି ପୁରୀର ମୁକ୍ତାମାଳି ବେପାର। ରାଜ୍ୟ ସରକାରଙ୍କ ପକ୍ଷରୁ ଗତବର୍ଷ କ୍ଷୁଦ୍ର ବ୍ୟବସାୟୀଙ୍କୁ ସହାୟତା ପ୍ରଦାନ କରାଯାଇଥିଲା, ମାତ୍ର ତାହା ଏହି ବ୍ୟବସାୟୀମାନଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୂପ ଘୋଷଣା କରାଯାଇଛି। ସେହି ସହାୟତାରେ ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ ବୋଲି ପୁରୀ ସି ବିଚ୍ ମୁକ୍ତାମାଳି ବ୍ୟବସାୟୀ ମହାସଂଘ ଦାବି କରିଛି। ଶ୍ରମିକ ନେତା ଶ୍ରୀକାନ୍ତ ପରିଜାଙ୍କ ନେତୃତ୍ୱରେ ମହାସଂଘର କର୍ମକର୍ତ୍ତାଗଣ ସୋମବାର ଦିନ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ମହାସଂଘର ଦାବି ସମ୍ପର୍କରେ ଶ୍ରୀ ପରିଜା ବିଶଦ ସୂଚନା ପ୍ରଦାନ କରିଛନ୍ତି।
ଯେଉଁ ଦାବିପତ୍ର ଦେଉଛୁ, ଖାଲି ଜିଲ୍ଲାପାଳଙ୍କୁ ଦେଉନୁ, ଆଜି ଜିଲ୍ଲାପାଳଙ୍କୁ ଦେବୁ ଏବଂ ଟୁରିଷ୍ଟ ଅଫିସରଙ୍କୁ ଦେବୁ, ପୁରୀ ପୌରାଧିକଙ୍କୁ ଦେବୁ। ଆଜିକି ଦୀର୍ଘ ଦିନ ଧରିକି କରୋନା ମହାମାରୀ ଚାଲିଥିଲା ବେଳେ ଦେଢ଼ ବର୍ଷ ପାଖାପାଖି ହେଇଗଲା, ପୁରୀ ସମୁଦ୍ର କୂଳ ବେଳାଭୂମି ପୁରା ପର୍ଯ୍ୟଟକମାନଙ୍କ ପାଇଁ ଶୂନ ହେଇସାରିଛି। ୟା ଭିତରେ ଆମେ ଯେଉଁ ଦୟନୀୟ ଅବସ୍ଥାରେ ଅଛୁ, ବୁଲା ବିକାଳି, କ୍ଷୁଦ୍ର ବ୍ୟବସାୟୀମାନେ, ଆମେ ବାରମ୍ବାର ଲେଖିକି ଦେଇଛୁ ଏବଂ ବାରମ୍ବାର ମଧ୍ୟ ଅଭିଯୋଗ କରିଛୁ ଯେ ଆମକୁ ବର୍ତ୍ତମାନ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ। ରାଜ୍ୟ ସରକାର କିଛି ଦିନ ଗଲା ଥରକ କରୋନା 2020 କରୋନାରେ ମଧ୍ୟ ଆର୍ଥିକ ସହାୟତା ଘୋଷଣା କଲେ, କହିଲେ ଯେ ଉଠା ଦୋକାନୀ, ବୁଲା ବିକାଳିମାନଙ୍କ ପାଇଁକି ଆର୍ଥିକ ସହାୟତା ପ୍ୟାକେଜ 3000 ଟଙ୍କା ଲେଖା ଦିଆଗଲା ବୋଲି। କିନ୍ତୁ ପୁରୀ ମ୍ୟୁନିସିପାଲିଟି କାହାକୁ ଦେଲେ, କ'ଣ କଲେ, ଆମେ ଏପର୍ଯ୍ୟନ୍ତ ସୁଦ୍ଧା କିଛି ଜାଣିପାରିଲୁ କି ଆମେ ଟଙ୍କାଟା ପାଇପାରିଲୁ ନାହିଁ। ବର୍ତ୍ତମାନ ମଧ୍ୟ ପୁଣି ରାଜ୍ୟ ସରକାର ଘୋଷଣା କଲେ ଯେ ଉଠା ଦୋକାନୀ, ବୁଲା ବିକାଳିମାନଙ୍କ ପାଇଁ ଆର୍ଥିକ ସହାୟତା ଦିଆଯିବ ବୋଲି। ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଉଛୁ ଏବଂ ପର୍ଯ୍ୟଟନ ଅଧିକାରୀଙ୍କ ପାଖରେ ଦାବିପତ୍ର ଦେବୁ ଏବଂ ପୁରୀ ପୌରାଧିକଙ୍କ ପାଖରେ ମଧ୍ୟ ଦାବିପତ୍ର ଦେବୁ ଯେ ଆମେ ବର୍ତ୍ତମାନ ବୁଲା ବିକାଳି ଦୀର୍ଘ ଦିନ ଧରି ଆମ ପରିବାର ଭରଣ ପୋଷଣ କରିପାରୁନୁ, ପର୍ଯ୍ୟଟକ ଆସିପାରୁନାହାନ୍ତି, ଆମର ରୋଜଗାର ନାହିଁ, ସମୁଦ୍ର କୂଳରେ ଆମ ଜୀବନ ଜୀବିକା ହରାଇଲେଣି, ଆମ ପିଲା ଛୁଆଙ୍କୁ ଆମେ ଖାଇବାକୁ ଦେଇପାରୁନୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ସରକାର ଘୋଷଣା କରିଥିବା ଆର୍ଥିକ ସହାୟତା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ମିଳୁନି। ଆମେ ଡିମାଣ୍ଡ କରୁଛୁ ଆମକୁ ବର୍ତ୍ତମାନ ଚିହ୍ନଟ କରାଯାଇକରି ଆମକୁ ତୁରନ୍ତ ଆର୍ଥିକ ସହାୟତା ଦେବା ସହିତ ଆମକୁ କିଛି ରିଲିଫ ବ୍ୟବସ୍ଥା କରାଯାଉ। ଏସେନ୍ସିଆଲ କମୋଡିଟି ଠାରୁ ଆରମ୍ଭ କରି ମାନେ ତେଲ, ଲୁଣ, ଚାଉଳ ପର୍ଯ୍ୟନ୍ତ, ଡାଲି, ତେଲ, ଲୁଣ ପର୍ଯ୍ୟନ୍ତ ଆମକୁ ମଧ୍ୟ କିଛି ଆର୍ଥିକ ସହାୟତା ମାଧ୍ୟମରେ ଏବଂ କିଛି ଜିନିଷ ଆକାରରେ ମଧ୍ୟ ଆମକୁ ସହାୟତା ଦେବା ପାଇଁକି ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି ପତ୍ର ଆଜି ପ୍ରଦାନ କରୁଛୁ।